ବୋଲି ନାମ ମୋର। ରାଧା ପରି ନାମ ମୋର। ରାଧା ପରି ନାମ ମୋର। ଏଇଟା ହରିବଂଶ, ଏଇଟା ହରିବଂଶ, ଏଇଟା ହରିବଂଶ ସମାଚାର। ଏଇଟା ହରିବଂଶ, ଏଇଟା ହରିବଂଶ, ଏଇଟା ହରିବଂଶ ସମାଚାର। ଆଜି କେନ୍ତା ହେଇଛି ଜାଣିଛ? ଆର୍ ବିଷ୍ଣୁ ବିହିଲେ ଆଦେଶ। ମାମୁଁ ଗୋ, ନା ଗୋ ପିଲା, ଇ ଜାଗାରେ ଆଜି ନାଇଁ କି ଯାଇପାରେ ଗୋ ପିଲା। ଆଜି କେବଳ ପଇସା ଧରା ଧରି ବି ବନ୍ଦ, ଆର୍ ଲୁଟ ମରାମରି ବି ବନ୍ଦ। ଯେତ୍କି ବି ଆମର ଦର୍ଶକ ବନ୍ଧୁମାନେ ଅଛନ୍, ଯେତ୍କି ମତେ ଭଲ ପାଉଛନ୍, ସମସ୍ତଙ୍କୁ ମୁଇଁ ବିନମ୍ରତା ପ୍ରଣାମ କରି କରି କିମ୍ବା ଅନୁରୋଧ କରି କରି କିମ୍ବା ତାଙ୍କର ପାଦ ତଳେ ପଡ଼ି କରି କହୁଛେ, ଯେତ୍କି ବି ଆଜ୍ଞା ମାନେ ଆଜି ଇନକେ ଦେଖି ଆସିଛନ୍, ଆମକୁ କଳାକାର ମାନଙ୍କୁ କେହି ବି ତାମାନେ ପଇସା ପ୍ରାଇଜ ଦେବାର ଲାଗି କେହି ବି ଆଜ୍ଞା ମାନେ ଅନୁରୋଧ ନାଇଁ କରୁନ୍। କାହିଁ ଲାଗି ଜାଗାଟାରେ ନମସ୍କାର ହେଇଛି। ଆମର ବାଣୀର ରଚନିଆ ବୋଲି ବି ନାଇଁ ଛି, ଆମର କୃଷ୍ଣ ଆଇଲେ ବି ନାଇଁ ଛିଏନ, କିମ୍ବା ଆମର ଦୂତିଆ ଆଇଲେ ବି ନାଇଁ ଛିଏନ। ଆଜି ଡର ପ୍ରୋଗ୍ରାମ ଏନ୍ତା ଯିବା। ମାମୁଁ ଗୋ, ଆର୍ ବିଷ୍ଣୁ ବିହିଲେ ଆଦେଶ। ଲକ୍ଷ୍ମୀ ମର୍ତ୍ତ୍ୟରେ ସହଜ, ଲକ୍ଷ୍ମୀ ମର୍ତ୍ତ୍ୟରେ। ବୈକୁଣ୍ଠରୁ ଯେତେବେଳେ ସେ ବିଷ୍ଣୁ ଭଗବାନ ମତେ ଆଦେଶ ଦେଲେ ଯେ ଲକ୍ଷ୍ମୀ, ତମେ ମର୍ତ୍ତ୍ୟପୁରକୁ ଯା ବୋଇଲେ, ସେଇ ବୈକୁଣ୍ଠପୁରରୁ ମୁଇଁ ମର୍ତ୍ତ୍ୟପୁରକେ ଆସିଲି, ବାଟେ ବାଳିକା ରୂପ ଧରିଲି। ହେଲେ କେନ୍ ଜାଗାରେ ରହିଥିଲି ଜାଣିଛ ତ ମାମୁଁ? ପ୍ରବେଶିଲି ସେ ପଦ୍ମବନର। ପ୍ରବେଶିଲି ସେ ପଦ୍ମବନର। ମାମୁଁ। ଏଇଟା ହରିବଂଶ, ଏଇଟା ହରିବଂଶ, ଏଇଟା ହରିବଂଶ ସମାଚାର। ନନୀଲୋ, ଯେତେବେଳେ ସେ ପଦ୍ମବନରେ ଯାଇକି ରହିଲି, ପଦ୍ମବନ କେନ୍ ଜାଗାରେ ଥିଲା ଜାଣିଛ?
କେନ୍ ଜାଗାରେ?
କହିଦେବା ତାହେଲେ ନାଇଁ କାଁ? ଆର୍ ଯମୁନା ନଦୀ ଉତ୍ତରେ।
ଯେନ୍ ଆଜ୍ଞା ବି ପଇସା ଛିଟିଛ, ସେ ଆଜ୍ଞା ଆସିକି ନେଇ ଯାଉନି, ଭଲ କାମ ନାହିଁ ସେ। ନନିଲା, ତାପରେ କେନ୍ତା ହେଲା ଜାଣିଛ? ଯେତେବେଳେ ଚଞ୍ଚଳା ମାତାଙ୍କର ହସ୍ତରେ ମତେ ବୃଷଭାନୁ ନେଲା, ନେଇକରି ଦେଇ ଦେଇଛନ୍। ମତେ ରାଧା ବୋଲିକରି କେନ୍ତା ନାଁ ଦେଲେ ଜାଣିଛ? ଆର୍ ଦେଖି ମୋର ରୂପ ଶୋଭା।